ସାମନ୍ତରାୟପୁର ବାତ୍ୟା ଆଶ୍ରୟସ୍ଥଳୀ ମରାମତି କାର୍ଯ୍ୟକୁ ନେଇ ବିବାଦ। ୧୯୯୯ ମସିହା ମହାପ୍ରଳୟଙ୍କାରୀ ମହାବାତ୍ୟା ପରେ ଉପକୂଳବର୍ତ୍ତୀ ବାଲିକୁଦା ବ୍ଲକ ଓଷାକଣା ପଂଚାୟତ ସାମନ୍ତରାୟପୁର ଅଞ୍ଚଳରେ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ତାର ପରବର୍ତ୍ତୀ ସମୟରେ ଓଷକଣା ପଞ୍ଚାୟତରେ ବିପର୍ଯ୍ୟୟ ପରିଚାଳନା କମିଟି ଗଠନ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ଗୃହର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। ହେଲେ ଚଳିତ ବର୍ଷ ଜରୁରୀକାଳୀନ ବିଭାଗ ପକ୍ଷରୁ ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ସାମନ୍ତରାୟପୁରସ୍ଥିତ ବାତ୍ୟା ଆଶ୍ରୟସ୍ଥଳ ଗୃହ ମରାମତି କାର୍ଯ୍ୟ ଚାଲିଛି। ହେଲେ ବିଭାଗୀୟ ଯନ୍ତ୍ରୀ ଘଟଣାର ଅନୁଧ୍ୟାନ କରୁନାହାନ୍ତି କି ପଞ୍ଚାୟତର ଲୋକ ପ୍ରତିନିଧି କିମ୍ବା ବିପର୍ଯ୍ୟୟ ପରିଚାଳନା କମିଟି ଏ ସମ୍ପର୍କରେ କୌଣସି ଘଟଣା ସମ୍ପର୍କରେ ଅବଗତ ନଥାଇ ବାତ୍ୟା ଆଶ୍ରୟସ୍ଥଳୀ ଗୃହ ମରାମତି କାର୍ଯ୍ୟ ଚାଲିଥିବା ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ।
ସାମନ୍ତରାୟପୁର ୱାର୍ଡ଼ ନମ୍ବର 16 number ward member.
ଆପଣ ଜାଣିଛନ୍ତି ଏ ଯେଉଁ କାମ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ କିଏ କରୁଛି?
ନା, ଏ ବିଷୟରେ ଆମକୁ ଡାକି ନାହାନ୍ତି ନା ଆମେ ଜାଣିନୁ। କାମ ତ ଯିଏ ଯାହା ପାଉନ୍ତି ତାହା କରୁଛନ୍ତି, ଆଉ କିଏ ଇଏ ଆମେ ଜାଣିବାର ନାହିଁ। କମିଟି ଡକା ନାହିଁ ନା ୱାର୍ଡ଼ ମେମ୍ବର ଡକା ନାହିଁ ନା କାହାକୁ ଡକା ନାହିଁ।
କିଏ କରୁଛି କାମ, କେମିତି କରୁଛି ଜାଣିଛନ୍ତି?
କିଏ କ'ଣ କିଏ କରୁଛି?
ସେ ପ୍ରଶାନ୍ତ ସ୍ୱାଇଁ।
ପ୍ରଶାନ୍ତ
ପ୍ରଶାନ୍ତ ସ୍ୱାଇଁ କରୁଛି।
ପ୍ରଶାନ୍ତ।
ପ୍ରକାଶ କୁମାର ପ୍ରଧାନ, ସାମନ୍ତରାୟପୁର ସୂଚନା ଦେବି।
ଏ ବାତ୍ୟା ଆଶ୍ରୟସ୍ଥଳରେ କ'ଣ ଅନିୟମିତ କାର୍ଯ୍ୟକ୍ରମ ଦେଖାଯାଇଛି ବୋଲି ଭାବୁଛନ୍ତି?
ଏ କାମ କିଏ କରୁଛି, କେମିତି କରୁଛି, କିନ୍ତୁ ଗାଁର ଦୁଇ ତିନି ଜଣ ବ୍ୟକ୍ତି ହେଉଛି ଜବରଦସ୍ତ ଏଠି କାମ କରୁଛନ୍ତି। କାମ କେତେ ପଇସା ଫଣ୍ଡିକି ଆସିଛି ଓଷ୍ଟମାର, ଗାଁର କମିଟି ଅଛି, ଓଷ୍ଟମାର କମିଟି ଅଛି, କମିଟିର କୌଣସି ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ କେହି ଜାଣିନାହାନ୍ତି ନା ଗାଁର କୌଣସି ବ୍ୟକ୍ତି ବି ଜାଣିନାହାନ୍ତି। ଆଉ କାମ ଅତି ନିମ୍ନମାନର କରାଯାଉଛି, ଯାହାକି ପିଲର ଗୁଡ଼ିକ ଫାଟି ଯାଇଥିଲା, ସେଗୁଡ଼ିକ ରମ୍ପା ହେଇକିରି ତା ଦେହରେ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ ଯେ କିପରି ନେଶା ହେଇଛି।
ଏ ଯୋଉ ଉପରଟା ତ ଫାଟିଛି, ଉପରଟା ତ କାମ ହଉନି, କାହିଁ କାମ କରୁଛନ୍ତି? ଯୋଉଠି ଫାଟିଛି ଯୋଉଟା ତଳ ସେଇଆ ମାରିବେ କାମ।
ଏ ବାବଦରେ କମିଟି ଅବଗତ ଥିଲା?
କମିଟି କିଛି ଜାଣିନି, ଗ୍ରାମବାସୀ କେହି ଜାଣିନାହାନ୍ତି। ଜେଇଙ୍କୁ ପଚାରିବାରୁ ଜେଇ କହିଲେ ଆମେ ମିଟିଂରେ ଅଛୁ। ଆଉ କାମ ହେଉଛି ଜେଇ ଅନୁପସ୍ଥିତିରେ କାମ ହେଉଛି।
ଏଠି ଯେଉଁ କମିଟି ଅଛି, ବାତ୍ୟା ଆଶ୍ରୟସ୍ଥଳୀ କମିଟି ଅଛି, ପଞ୍ଚାୟତକୁ ମଧ୍ୟ ଏଇଟା ହ୍ୟାଣ୍ଡ ଓଭର କରାଯାଇଛି। ଏ ବାବଦରେ ସରପଞ୍ଚ କିଏ କିଏ ଅବଗତ ଅଛନ୍ତି?
ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହିଲେ ମୋ ଅଜ୍ଞାତରେ କାମ ହେଉଛି। ମୁଁ ଯେତେବେଳେ କାମ ହେଉଛି ମୁଁ ପଚାରିଲି, ମୁଁ ପଚାରିବାରୁ ମୋତେ କହିଲେ ଯେ ଆମ ଗାଁ କାମ ତୁମର କ'ଣ ଅଛି? ସରପଞ୍ଚ କହିଲେ ମୁଁ କ'ଣ ଯାଇ ତୁମ ଗାଁରେ କାମ କରୁଛି? ତୁମ ଗାଁରେ କମିଟିଟା ଅଛି, ତୁମେମାନେ ବସିକିରି ଯାହା ନିଷ୍ପତ୍ତି ନେବ, ଯେମିତି କାମ ହେବା କଥା ସେମିତି କରିବ। ନା ମୁଁ ଗାଁ କମିଟିକି ପଚାରିଛି।
କିଏ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସୁଚାରୁ ରୂପେ ଯେମିତି କମିଟି ଜରିଆରେ କାମ ଯେମିତି ହେବା କଥା ସେମିତି କାମ କରାଯାଉ ଜେଇଙ୍କ ଉପସ୍ଥିତିରେ।
ରୀନାବାଳା ପରିଡ଼ା, ଓଷକଣା ପଞ୍ଚାୟତ ସମିତି ସଭ୍ୟ ମୁଁ ଗୋଟେ।
ଆପଣଙ୍କର ଯେଉଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠି କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ ଆପଣ ଅବଗତ ଅଛନ୍ତି?
ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିଲା ତା ଆଗରୁ, କିନ୍ତୁ କାମ ହେବାଟା ଏପର୍ଯ୍ୟନ୍ତ ମୋତେ ଜଣା ନାହିଁ ନା ମୋତେ କେହି ବି ଜଣେଇ ନାହାନ୍ତି। ତାପରେ ଗୋଟେ କଥା ଆଜ୍ଞା ମୁଁ କହିବି ଯେ ପଞ୍ଚାୟତର ଯେକୌଣସି ବିକାଶମୂଳକ କାର୍ଯ୍ୟ ହେଉନା କାହିଁକି, ପଞ୍ଚାୟତର ଯେଉଁମାନେ ଲୋକ ପ୍ରତିନିଧି ଥାଆନ୍ତି ସେମାନେ ଅବଗତ ହେବା ଦରକାର। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ କମିଟିଟା ଗଢ଼ା ହୋଇଥିଲା, ସେ କମିଟିରେ ଗ୍ରାମବାସୀର ଅନେକ ସଭ୍ୟ ପଦ ପାଇଛନ୍ତି, କିନ୍ତୁ ସେ ସଭ୍ୟମାନେ କେହି ଏଥିରେ ଅବଗତ ନାହାନ୍ତି। ମୋର ଏତିକି କହିବା କଥା ଯେ ଏତେ ବଡ଼ ଟଙ୍କାର କାର୍ଯ୍ୟ ଯେତେବେଳେ କରାଯାଉଛି ଆମ ପଞ୍ଚାୟତରେ, କିନ୍ତୁ ଗ୍ରାମବାସୀମାନେ ଏ ବିଷୟରେ ଜାଣିନାହାନ୍ତି, ସରପଞ୍ଚ ଜାଣିନାହାନ୍ତି, କିମ୍ବା ମୁଁ ଜଣେ ସମିତି ସଭ୍ୟ ଏଥିରେ ବି ମୁଁ ଅଜ୍ଞାତ। କିନ୍ତୁ ଏ ଅଜ୍ଞାତରେ କାମ ସବୁ କିପରି କରାଯାଉଛି, ଇଏ ଗୋଟେ ପ୍ରଶ୍ନ ଉଠୁଛି ଯେ ଗ୍ରାମବାସୀମାନେ ମୋତେ ପଚାରୁଛନ୍ତି ଯେ ଆପଣ ଏ ବିଷୟରେ ଅବଗତ ଅଛନ୍ତି କି ନାହାନ୍ତି, କିନ୍ତୁ ଏ ବିଷୟରେ ଅଜ୍ଞାତରେ ଏ କାମଟା କରାଯାଉଛି, ଏ ବିଷୟରେ ମୁଁ କିଛି ଜାଣିନାହିଁ।
କାର୍ଯ୍ୟକ୍ଷେତ୍ରରୁ କନିଷ୍ଠ ଯନ୍ତ୍ରୀ ଆସୁଛନ୍ତି?
ହଁ, କନିଷ୍ଠ ଯନ୍ତ୍ରୀ ଆସୁନାହାନ୍ତି କିମ୍ବା BDO କିମ୍ବା ଆମର ଡିପାର୍ଟମେଣ୍ଟରେ ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ଏ ବିଷୟରେ ଜାଣିଛନ୍ତି କି ନାହିଁ ମୁଁ ତ କହିପାରୁନି, କିନ୍ତୁ ସେ କାମ ପାଖକୁ କେହି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେକୌଣସି କାର୍ଯ୍ୟ କରାହେଉଛି, ଯେହେତୁ ଆମେ ଗୋଟେ ପଦବୀରେ ପଦବୀ ପାଇଛୁ, ସେଥିରେ ଆମେ ସମସ୍ତେ ଜାଣିବା ଦରକାର, ଆମକୁ ଜଣେଇବା ଦରକାର। କିନ୍ତୁ ନ ଜଣେଇକିରି କାମଟା କେମିତି କ'ଣ ହେଉଛି, ଗ୍ରାମବାସୀମାନେ ଅଭିଯୋଗ କଲାବେଳକୁ ଆମେ ସେଥିରେ ଉତ୍ତର କ'ଣ ବା ଦେବୁ?
ଏ କାମ ସଠିକ୍ ଢଙ୍ଗରେ ହେଉଛି ନା ନିମ୍ନମାନର ହେଉଛି?
ନାଇଁ, ମୁଁ ତ ଶୁଣୁଛି କାମ ସଠିକ୍ ଢଙ୍ଗରେ ହୋଇପାରୁନାହିଁ।
କିନ୍ତୁ ଯଦି ସରକାରଙ୍କର କିଛି ଟଙ୍କା ଏଥିରେ ଦିଆଯାଉଛି, କାମଟା ଠିକ୍ ରୂପେ ସୁଚାରୁ ରୂପେ ନିର୍ବାହ କରିବା ଦରକାର।